ଭାରତରେ ହୋଇଥିବା 24ତମ ଏଫ୍ଏସ୍କେ ୱାର୍ଲଡ କପ୍ କରାଟେ ଚମ୍ପିୟାନସିପ୍ 2024ରେ ଟିଟିଲାଗଡ଼ର ସଫଳତା। ଗୋଆ ରାଜ୍ୟ ମାପସାର ସ୍ପୋର୍ଟସ୍ କମ୍ପ୍ଲେକ୍ସଠାରେ ଅନୁଷ୍ଠିତ ଗତ ନଭେମ୍ବର 7 ତାରିଖଠାରୁ 10 ତାରିଖ ପର୍ଯ୍ୟନ୍ତ ହୋଇଥିବା 24ତମ ଏଫ୍ଏସ୍କେ ୱାର୍ଲଡ କପ୍ କରାଟେ ଚାମ୍ପିୟନସିପ୍ରେ ଓଡ଼ିଶାକୁ ବିଶେଷ ସଫଳତା ମିଳିଛି। ଏହି ପ୍ରତିଯୋଗିତାରେ ବିଭିନ୍ନ ଦେଶ ଯଥା Egypt, France, Kenya, Brazil, Hong Kong, Italy, India, America, Mexico, Kazakhstan, Turkey, south Africa, Iraq ଏପରି ମୋଟ 30ଟି ଦେଶର କରାଟେ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଆମ ଦେଶ ଭାରତର ଅନେକ ରାଜ୍ୟ ଯଥା ଦିଲ୍ଲୀ, ଓଡ଼ିଶା, କୋଲକାତା, ଗୁଜୁରାଟ, ମୁମ୍ବାଇ, ସିକିମ୍, ଆସାମ, ମହାରାଷ୍ଟ୍ର, ବିହାର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏପରି 25ଟି ରାଜ୍ୟ ନିଜର ଯୋଗଦାନ ଦେଇଥିଲେ। ଏଥିରେ ମୋଟ ପାଖାପାଖି 2500 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏଥିରୁ ଓଡ଼ିଶା ରାଜ୍ୟର ସେନ୍ସେଇ ଜିତୁ ପୃଷ୍ଟି ଏବଂ ସେନ୍ସେଇ କୃଷ୍ଣ ପାଢ଼ୀଙ୍କ ନେତୃତ୍ୱରେ ଯାଇଥିବା କରାଟେ ପ୍ରତିଯୋଗୀମାନେ ମୋଟ 15ଟି ପଦକ ହାସଲ କରିପାରିଛନ୍ତି। ସେଥିମଧ୍ୟରୁ ତିନିଟି ସ୍ୱର୍ଣ୍ଣ, ପାଞ୍ଚଟି ରୌପ୍ୟ ଓ ସାତଟି କାଂସ୍ୟ ପଦକ ରହିଛି। ଏହି ପ୍ରତିଯୋଗିତାରେ ଟିଟିଲାଗଡ଼ କରାଟେ ଆସୋସିଏସନ ଟିଟିଲାଗଡ଼ ଏବଂ ଗୁରୁକୃପା ମାର୍ଶାଲ ଆର୍ଟ ଏକାଡେମୀ କଣ୍ଟାବାଞ୍ଜିରୁ ବଛା ବଛା ଉତ୍ତମ ଖେଳାଳିଙ୍କୁ ଚୟନ କରି ସେନ୍ସେଇ ଜିତୁ ପୃଷ୍ଟି ଦୀର୍ଘ ଦିନରୁ କଠିନ ତାଲିମ ପ୍ରଦାନ କରୁଥିଲେ। ସେନ୍ସେଇ ଜିତୁ ପୃଷ୍ଟିଙ୍କ ନେତୃତ୍ୱରେ କରାଟେ ଖେଳାଳି ତାଲିମ ନେଇ ନିଜ ପ୍ରତିଯୋଗୀମାନଙ୍କୁ ହରାଇ ମେଡାଲ ଜିତି ବିଜୟର ଅଧିକାରୀ ହୋଇପାରିଛନ୍ତି ଏବଂ ନିଜ ଦେଶ, ନିଜ ରାଜ୍ୟ ଏବଂ ଅଞ୍ଚଳର ଗର୍ବ, ମାନ ଟେକ ରଖିଛନ୍ତି। ଏହି ଉଭୟ ଆସୋସିଏସନର ଖେଳାଳିମାନେ ହେଲେ ସାରଳା ସାହୁ ଗୋଟିଏ ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ପଦକ, ସତ୍ୟନାରାୟଣ ସାହୁ କାଂସ୍ୟ ପଦକ ଦୁଇଟି ଏବଂ ପ୍ରତିଭା ମିଶ୍ର ଗୋଟିଏ ରୌପ୍ୟ ଏବଂ ଗୋଟିଏ କାଂସ୍ୟ ପଦକ ହାସଲ କରିଛନ୍ତି। ଏହି ଖେଳାଳିମାନଙ୍କ ପାଇଁ ଓଡ଼ିଶା ରାଜ୍ୟରୁ ଏବଂ ଟିଟିଲାଗଡ଼ ସହରରୁ ଶୁଭେଚ୍ଛାର ସୁଅ ଛୁଟୁଛି।
ସାର୍, ଆପଣଙ୍କର ପରିଚୟ?
ମୋ ନାଁ ହେଲା ଜିତୁ ପୃଷ୍ଟି, ଟିଟିଲାଗଡ଼ କ୍ୟାରାଟେ ଆସୋସିଏସନର Joint Secretary and Chief Technical Director।
ଆପଣଙ୍କର ଷ୍ଟୁଡେଣ୍ଟ ମାନେ ଯାଇଥିଲେ ଗୋଆ କେ ଖେଳି ଯାଇଥିଲେ, କେନ୍ତା କାଣା ହେଲା, ଏ ବିଷୟରେ କାଣା କହିବେ?
ମୋର ଇନର ଟିଟିଲାଗଡ଼ କ୍ୟାରାଟେ ଆସୋସିଏସନରୁ ଦୁଇଟା ଛୁଆ ଆଉ କଣ୍ଟାବାଞ୍ଜି ଗୁରୁକୃପା ମାର୍ଶାଲ ଆର୍ଟ ଏକାଡେମୀରୁ ଗୋଟେ ଛୁଆ ଯାଇକି ଯାଇଥିଲେ। ଆମର ଗୋଆରେ ହେଇଥିଲା, ମାପୁସା ପ୍ୟାଡେମ୍ ସ୍ପୋର୍ଟସ କମ୍ପ୍ଲେକ୍ସରେ ହେନେ ଗେମ୍ ହେଇଥିଲା, ଆମର ୱାର୍ଲଡ ଚାମ୍ପିୟନସିପ୍ ଗୋଟେ ହେଇଥିଲା, ସେନେ ପାର୍ଟିସିପେଟ୍ କରିଥିଲୁ ଆମେ।
ଆଉ କେନ୍ତା କାଣା ପାଇଲେ ଛୁଆମାନେ?
ସେନ ମୋର ତିନିଟା ଯାକ ଛୁଆ ମେଡାଲ ପାଇଲେ। ଗୋଟେ ଛୁଆ ଗୋଟେ ଥି ଗୋଲ୍ଡ, ଗୋଟେ ଥି ସିଲଭର, ଆଉ ଗୋଟେ ଛୁଆ ଗୋଟେ ଥି ସିଲଭର, ଗୋଟେ ଥି ବ୍ରୋଞ୍ଜ, ଆଉ ଗୋଟେ ଛୁଆ ଦୁଇଟା ବ୍ରୋଞ୍ଜ ହେଇଛି।
ଆପଣଙ୍କୁ କେନ୍ତା ଲାଗୁଛି?
ମୋର ଛୁଆମାନେ ଏଇଟା ବଡ଼ ବଡ଼ ଗେମ୍ ଖେଲିକରି ମୋର୍ ଲାଗି, ସେମାନେ ଆମର କ୍ଲାସ୍ର ଲାଗି, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଲାଗି, ଆମର ସହରର ଲାଗି ଯେନ୍ ଗୋଟେ ନାଁ ବନଉଛନ୍, ସେଥିର୍ଲାଗି ମୁଇଁ ବହୁତ ଖୁସି। ଆଉ ଟିଟିଲାଗଡ଼ର ଯେତିକି ବି ଜନସାଧାରଣ, ସମସ୍ତଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି। ତାଙ୍କ ମାନଙ୍କର ଆଶୀର୍ବାଦରୁ ଆଜି ଆମେ ପିଲାମାନେ ଏତେ ଦୂର ଖେଲି ଯାଉଛନ୍ ଆଉ ମେଡାଲ ଧରିକିରି ଆସୁଛନ୍।
ବ୍ୟୁରୋ ରିପୋର୍ଟ, ମୋର ଭାଷା ନ୍ୟୁଜ୍।